କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ୫୪ତମ ଭାରତୀୟ ପ୍ଲାଷ୍ଟିକ ସର୍ଜନ ଡାକ୍ତରମାନଙ୍କର ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍, କ୍ରୀଡା ମନ୍ତ୍ରୀ ତୁଷାରକାନ୍ତି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
This is concern, ये भारत का ओल्डेस्ट पॉसिबल साइंस है और हम शिखंडी के बारे में सुनते हैं। आपको हैरानी होगी, कर्ण ने जब कवच और कुंडल दिया।
ଫେସ୍ର ବୋନ୍ ଗୁଡ଼ିକ ଭାଙ୍ଗି ଯାଇଥିବ କିମ୍ବା ଗୋଡ଼ ହାତରୁ ବି ଆକ୍ସିଡେଣ୍ଟ ହେଲେ ବୋନ୍ ଗୁଡ଼ିକ ବାହାରି ଯାଇଥିବ କିମ୍ବା କୌଣସି ଏଇସବୁ ହଉ, ଏଗୁଡ଼ା ସବୁ ଠିକ୍ ହେଇପାରିବ। ଆମେ ଯେଉଁଟାକୁ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କହୁ। ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ପାର୍ଟଟା ହେଉଛି ପ୍ରାୟ 90ରୁ 95% ପର୍ଯ୍ୟନ୍ତ ହେଇପାରେ, ଆଉ 5% ଯେଉଁଟାକି ଆମେ ଆସ୍ଥେଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ ବୋଲି କହୁଛୁ ସେଇଟା।
ଏଥିରେ ଭାରତ ସମେତ ୮ଟି ଦେଶର ପ୍ରାୟ ୮୦୦ ପ୍ଲାଷ୍ଟିକ ସର୍ଜନ ଯୋଗ ଦେଇଥିଲେ। ପ୍ଲାଷ୍ଟିକ ସର୍ଜରୀ ଉପରେ ଆଧାରିତ ଏକ ପୁସ୍ତକକୁ ରାଜ୍ୟପାଳ ଉନ୍ମୋଚନ କରିଥିଲେ। ଏହାପରେ ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।